ଦେଖିକି ଆଇଲି।
ବଢିଆ କଲେ।
ଆପଣ ଯେମିତି ଯେମିତି ସବୁ କହୁଥିଲେ, ସେମାନେ ପୁରା ସେଇ ସବୁ।
ଆଜି ଆମେ ଭାଇନାଙ୍କୁ ପାଇଛେ, ଭାଇନାଙ୍କଠୁ ସବୁ ଶୁଣିବା କଥା। ସେ ସମସ୍ତଙ୍କଠୁ ବର୍ତ୍ତମାନ ଉତ୍କଳୀୟ ପଣ୍ଡିତ ମାନଙ୍କ ଉପରେ କ୍ରିୟାଦକ୍ଷ ଦକ୍ଷ ହଉଛନ୍ତି ଭାଇନା।
କଥାଟା ଏଇଆ। କଥାଟା ଏଇଆ, ଆମ ଧର୍ମ ଏତେ କଥା, ଏତେ ତଥ୍ୟ, ଏତେ ତତ୍ତ୍ୱ ଅଛି ଯେ ସେଇଥିପାଇଁ ଆପଣମାନେ କହନ୍ତି କାମ ସରିଲେନି, କାମ ବଢ଼ିଲା। ଆପଣ ଆମ ମନ୍ଦିର ଲୋକ, ମୁଁ ବି ମନ୍ଦିର ଛୁଆଟା ଆପଣଙ୍କର। ତେଣୁ ଆମେ ଜାଣିଛେ ଆମର ନୀତି ସରିଲାନି, ଆମ ନୀତି ଆମ ନୀତି ବଢ଼ିଲା।
ବଢ଼ିଲା,
ଆମର ଏଠି ବହୁତ କଥା ବଢ଼େ, ଏଇ ଛୋଟିଆ ସମୟ ଭିତରେ ଆମେ ସାରିପାରିବା ନାହିଁ। ଭାବୁନାହାନ୍ତି ଆଜ୍ଞା, ତର୍ପଣ କଥା ସରିଛି, ଆହୁରି ପିଣ୍ଡ କଥା ବାକି ଅଛି। ସିଏ ଆହୁରି ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ବି ଅଛି, ମୋ ଭିତରେ ଅଛି। ଆପଣଙ୍କ ପ୍ରଶ୍ନ ନେଇ ମୁଁ ଆଜି ନନାମାନଙ୍କ ପାଖରେ। ରୋହିତ ନନା, ପିଣ୍ଡ କହିଲେ ଶରୀର, ଆପଣ କହିଲେ ଭାଗବତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଫେର ପିଣ୍ଡ କହିଲେ ପିତୃପକ୍ଷ ଗୋଲ ଗୋଲ ପିଣ୍ଡ, ଇଏ କ'ଣ ମତେ ଆଗ କହିଲେ?
ହଁ, ମୁଁ ଯିବି। ମୋର ଗୋଟେ ଛୋଟିଆ ଜିନିଷଟା ଥିଲା ଆପଣଙ୍କୁ କହିବା ଭିତରେ ତର୍ପଣ ବିଷୟରେ। ଆପଣ ଯଦି ଆଲୋଚନା କରୁଥିଲେ ଯୋଉ ଦେବତୀର୍ଥ, ପିତୃତୀର୍ଥ, କାୟତୀର୍ଥ, ଋଷିତୀର୍ଥ। ଆମେ ଯେତେବେଳେ ଦେବତାମାନଙ୍କୁ ଦଉଛେ, ଆମେ ହାତର ଆଞ୍ଜୁଳି କରୁଛେ। ଏଇ ଅଙ୍ଗୁଳିର ଅଗ୍ରଭାଗ, ଏଇ ଦେବତୀର୍ଥରେ ଆମେ ଅଞ୍ଜୁଳିଟି ଦଉଛେ ଏବଂ ସେତିକି ବେଳେ କେବଳ ଅକ୍ଷତ ହିଁ ପ୍ରଦାନ କରାଯିବ। ଧଳା ପୁଷ୍ପ, ଚନ୍ଦନ, ଏ ତ କମନ କଥା। ସେତେବେଳେ ଆମେ ଅକ୍ଷତ ଦେବା। ପିତୃମାନଙ୍କୁ ଦିଆଯିବ ପିତୃତୀର୍ଥରେ।
ଆଚ୍ଛା, ଆମେ ପିଣ୍ଡ ପକେଇଲା ବି ଏମିତି ଦଉ।
ଯୋଉ ପ୍ରାଜାପତ୍ୟ ତୀର୍ଥରେ ଆମେ ଦଉଛେ ଋଷିମାନଙ୍କୁ ଦଉଛେ। ଏବଂ ଆଉ ଗୋଟେ କଥା ହେଲା, ଏଇଟା ମୁଖ୍ୟ କଥା, ଆମେ ଯେତେବେଳେ ଆସନରେ ବସୁଛେ, ଏଇଟା ହେଲା ଦେବତୀର୍ଥରେ ଯଦି ଆମେ ଦେବତା ମାନଙ୍କୁ ଦଉଛେ, ଏଇଭଳିଆ ଆସନରେ ଆମେ ବସୁଛେ। ଆମର ବାମ କନ୍ଧରେ ପଇତା ଅଛି, ଆମ ବାମ କନ୍ଧରେ ଉତ୍ତରୀ ଅଛି।
ଉତ୍ତରୀ ଅଛି,
ଯେତେବେଳେ ଋଷିମାନଙ୍କୁ ଦେବା, ପ୍ରାକ୍ଟିକାଲ ଭାବରେ ଆମେ ଯଜ୍ଞୋପବୀତକୁ ମଧ୍ୟ କଣ୍ଠମାଳା କରିବା, ଗାମୁଛାକୁ ମଧ୍ୟ କରିବା।
ମାନେ ମୁଁ ଯେମିତି ପକେଇଛି ଏବେ।
ଡାହାଣ ଜାନୁକୁ ଆମେ ଭୂମିରେ ମାଡ଼ିବା।
ଆଚ୍ଛା, ଏମିତି କରିବା।
କୁକୁଟ ଆସନରେ ଯୋଉ ବସିଥିବେ ଆମେ, ସେଇଟା ଆସନକୁ ଆମ ଆସନରେ ଆମେ ଆମ ଅଞ୍ଚଳରେ ଏଇ କଥା କରୁ ଦକ୍ଷିଣା।
ଅର୍ଦ୍ଧ କୁକୁଟ ଆସନ
ଏବଂ ଯେତେବେଳେ ଦେବତା ମାନଙ୍କୁ ପିତୃମାନଙ୍କୁ ଦିଆଯାଏ, ସେତେବେଳେ ବାମଜାନକୁ ବି କରିବା। ବାମଜାନ ସେମିତି ଯଜ୍ଞୋପବୀତକୁ ମଧ୍ୟ ଅପସବ୍ୟ କରିବାକୁ ଅପସବ୍ୟ କୁହାଯାଏ। ଯଜ୍ଞୋପବୀତକୁ ମଧ୍ୟ ସେଇଗୁଡ଼ା କରିବା। ଏବଂ ପ୍ରାଜା ଏ ଯୋଉ ଇଏ କାୟ ତୀର୍ଥରେ ଆମେ
ଜଳ
ଜଳ ଆମେ ଦେବା। ତ ଏଇଭଳିଆ ଯୋଉ ପରମ୍ପରା ଅଛି, ଏଇ ପରମ୍ପରାକୁ ଆମେ ସମସ୍ତେ ଅନୁସରଣ କରିଥାଉ। ଦ୍ୱିତୀୟ କଥା, ଆପଣ ପ୍ରଶ୍ନ ଆସିଥିଲେ ଆମେ ଶ୍ରାଦ୍ଧକୁ ପିଣ୍ଡ।
ନା ପିଣ୍ଡ। ମତେ କଥା ପିଣ୍ଡ କହିଲେ ଶରୀର। ମୁଁ ଭାଗବତରୁ ବୁଝିଛି ପିଣ୍ଡ ବ୍ରହ୍ମାଣ୍ଡ
ବେନିମତ ଠିକ କଥା ଅଛି। ଆମେ ଯଦି ସେଇ ପଟକୁ ଆମେ ଯିବା, ସେଇ ପରମାଣୁରୁ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏଇଥିରେ ଆମେ ଶରୀର ଗଢା, ଘଟ ବି ଗଢା, ପୃଥିବୀ ଗଢା, ବିଶ୍ୱ ଗଢା, ଆମେ ଯାହା ଦେଖୁଛେ ସେଇଥିରେ ଗଢା। ଏଇ ଅନ୍ନ କଳଉ ଅନ୍ନଗତା ପ୍ରାଣା, ଅନ୍ନଗତ ହଉଛି ପ୍ରାଣଟା କଳି ଯୁଗରେ।
ଆଚ୍ଛା, କଳଉ
ଏଇ ଯୋଉ ଅନ୍ନ ସୃଷ୍ଟି ହଉଛି, ଇଏ ବି ପଞ୍ଚମହାଭୂତରୁ ସୃଷ୍ଟି ହଉଛି। ଆମେ ଯୋଉ ଶରୀର ଦେଖିଛେ, ଇଏ ବି ମଧ୍ୟ ପୃଥିବୀ, ଜଳ, ତେଜ, ବାୟୁର ବିକାର। ଯୋଉ ବ୍ରହ୍ମାଣ୍ଡକୁ ଆମେ ଦେଖୁଛେ, ଇଏ ବି ମଧ୍ୟ ପୃଥିବୀ, ଜଳ, ତେଜ, ବାୟୁର ପଞ୍ଚମହାଭୂତର ବିକାର।
ଯୋଉ ପଞ୍ଚମହାଭୂତ,
ତ ଏଇ ଯୋଉ ପିଣ୍ଡ ଆମର ଗଠନ ହେଇଛି, ଏଇ ଯୋଉ ପିଣ୍ଡଟା ଆମେ ଅନ୍ନ ଖାଇକିରି ଆମେ ସମସ୍ତେ ପରିପୁଷ୍ଟ ହେଇଛି। ଅନ୍ନାତ ଭବନ୍ତି ଭୂତାନି, ତେଣୁ ଅନ୍ନରୁ ପ୍ରାଣୀମାନେ ସୃଷ୍ଟି ହୁଅନ୍ତି ଅନ୍ନ ଖାଇକିରି। ଏଇ ଯୋଉ ପିଣ୍ଡ ଆମେ ଦଉଛେ, ଇଏ ବି ମଧ୍ୟ ଅନ୍ନ, ଇଏ ବି ବ୍ରହ୍ମ, ଇଏ ବି ବ୍ରହ୍ମ, ସିଏ ବି ବ୍ରହ୍ମ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଆମେ ଯୋଉ ଦଉଛେ, ଯାହା ସ୍ମୃତି ଶାସ୍ତ୍ର ମାନେ କହିଛନ୍ତି, ଯୋଉ ଯୋଉ ଦ୍ରବ୍ୟ କଥା ଆମକୁ କହିଛନ୍ତି, ସେଇ ହବ୍ୟ ଦ୍ରବ୍ୟରେ ଆମେ ଯୋଉ ପ୍ରସ୍ତୁତ କରୁଛେ ଖାଦ୍ୟ ସାମଗ୍ରୀ, ତାକୁ ହିଁ ଆମେ ପିଣ୍ଡ ବୋଲି କହୁଛେ।
ଗୋଲକ
ଏବଂ ସେଇ ପିଣ୍ଡ ଦ୍ୱାରା ପରିପୁଷ୍ଟ ଆମର ଶରୀର ହେଉଛି, ପିତୃଲୋକରେ ଦେବଲୋକରେ ସମସ୍ତଙ୍କ ପାଇଁ ମଧ୍ୟ ଆମେ ସେଇ ଅନ୍ନ ବ୍ରହ୍ମଙ୍କୁ କରୁଛେ।
ସମର୍ପଣ ଦ୍ରବ୍ୟ କଥା ଉଠେଇଲେ ରୋହିତ ନନା, ଯୋଉ ପିଣ୍ଡ କଥା କହିଲେ, କୋଉଠି ରୋଷେଇ ଭାତ ପିଣ୍ଡ ଅଛି, କୋଉଠି ଚାଉଳ ପିଣ୍ଡ ଅଛି, କୋଉଠି ଅଟା ପିଣ୍ଡ ଅଛି। ତ କ'ଣ ଦ୍ରବ୍ୟରେ ପିଣ୍ଡ ଦେବା ପାଇଁ ଶାସ୍ତ୍ର କହିଛନ୍ତି?
ଶ୍ରଦ୍ଧୟା ପିତୃଦ୍ଦେଶେନ ଦ୍ରବ୍ୟତ୍ୟାଗ ଶ୍ରାଦ୍ଧ। ଶ୍ରଦ୍ଧାର ସହିତ ପିତୃଙ୍କ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ତ୍ୟାଗ କରାଯାଏ ତାକୁ ଶ୍ରାଦ୍ଧ କୁହାଯାଏ। ଶ୍ରାଦ୍ଧ ଆପଣ ଖାଲି ଅନ୍ନରେ ରାନ୍ଧିକି ଦେଲେ ହେବ ତାହା ନାହିଁ, ଆପଣ ସେ ଜଳ ଦିହରେ ମଧ୍ୟ ଶ୍ରାଦ୍ଧ କରିପାରିବେ, ପତ୍ର ଦିହରେ ବି ଶ୍ରାଦ୍ଧ କରିପାରିବେ, ଫୁଲ ଦିହରେ ବି ଶ୍ରାଦ୍ଧ କରିପାରିବେ। କିଛି ନଳାକୁ ବିଡ଼େ ଘାସ କିଣିକି ଯଦି ଗାଈକି ଖାଇବାକୁ ଦେଇଦେଲେ, ତାହେଲେ ସେ ମଧ୍ୟ ଶ୍ରାଦ୍ଧ ସହିତ ସମାନ।
ଶାସ୍ତ୍ର ସମ୍ମତ।
ଇଏ ଶାସ୍ତ୍ର ସମ୍ମତ, ଇଏ ହେଉଛି ଶାସ୍ତ୍ର ସମ୍ମତ। ଧର କେହି କରିପାରିଲାନି ଶ୍ରାଦ୍ଧ, ତାହେଲେ ସିଏ ଯଦି ନେଇକି ଗୋଟେ ପାଣି ଆଞ୍ଜୁଳାରେ ଯଦି ପିତୃଙ୍କ ଉଦ୍ଦେଶ୍ୟରେ ଟେକିଦେଲା, ତାହେଲେ ସେଠୁ ପିତୃ ପିତାମହ ପ୍ରପିତାମହ ମାନେ ତାକୁ ମଧ୍ୟ ଶ୍ରାଦ୍ଧାନ୍ନ ବୋଲି ଗ୍ରହଣ କରିବେ।
ବାଲୁକା ପିଣ୍ଡ
ଅନ୍ନ ବୋଇଲେ ଖାଲି ଆପଣ ବୁଝୁଛନ୍ତି ଭାତ ନା, ଅଧ ଭକ୍ଷଣ ଧାତୁ, ଅଧ ଧାତୁରୁ ଅନ୍ନର ନିଷ୍ପତ୍ତି ହେଇଛି। ଯାହା ଖିଆ ଯାଉଛି ତାହା ହେଉଛି ଅନ୍ନ, ଅତିଥି ଅନ୍ନ। ତେଣୁ ଜଳକୁ ବି ଅନ୍ନ କୁହାଯାଏ, ଫଳକୁ ବି ଅନ୍ନ କୁହାଯାଏ। ଏ ସବୁ ଗୁଡ଼ିକ ଅନ୍ନ ପଦବାଚ୍ୟ। ଆମେ ସାଧାରଣତଃ ଅନ୍ନ ବୋଲି କହିଲେ ଆମେ ଚାଉଳରୁ ନିଷ୍ପତ୍ତି ହେଉଥିବା ଭାତକୁ ଆମେ ଅନ୍ନ ବୋଲି କହୁଥାଏ।
ଆଜ୍ଞା ଆଜ୍ଞା
ହେଲେ ଯାହାକୁ ଆମେ ଭକ୍ଷଣ କରୁଥାଇ ତାହା ହିଁ ହେଉଛି ଅନ୍ନ। ତେଣୁ ଏଇ ଯେଉଁ ଅନ୍ନ ହେଉଛି, ଅନ୍ନ ପୁଣି ଦୁଇ ପ୍ରକାର ଅନ୍ନ ସେଠି ଦିଆହେଉଛି ଶ୍ରାଦ୍ଧରେ। ଗୋଟେ ଦେବତାଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି ଏବଂ ଗୋଟେ ପିତୃଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ପିତୃଙ୍କ ଉଦ୍ଦେଶ୍ୟ ଯେଉଁଟା ଦେବତାଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି ତାକୁ କୁହାଯାଏ ହବ୍ୟ, ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ଯାହା ଦିଆଯାଏ ତାକୁ କୁହାଯାଏ କବ୍ୟ। ତେଣୁ ପିଣ୍ଡ ପଡ଼ିବା ପୂର୍ବରୁ ଆଗ ଦୁଇ ଯେଉଁମାନେ ଅଗ୍ନିହୋତ୍ରୀ ଥାନ୍ତି ସେମାନେ ଯୋଡ଼ିଏ ପିଣ୍ଡ ନେଇକି ତାକୁ ଅଗ୍ନିକୁଣ୍ଡରେ ଦେବେ। ଅଗ୍ନୟେ କବ୍ୟବାହନାୟ ସ୍ୱାହା, ଏଇଟା ସଭ୍ୟ ହେଇକିରି ଦେବେ, ଯେଉଁଟା କହୁଥିଲେ ପଞ୍ଚମାସେ। ଏବଂ ଯେତେବେଳେ ପିତୃଙ୍କ ଉଦ୍ଦେଶ୍ୟ ଅଗ୍ନୟେ କବ୍ୟବାହନାୟ ସ୍ୱାହା, ଯେତେବେଳେ ଅପସଭ୍ୟ ହେଇକିରି। ତେଣୁ ଆମର ଏ ପଇତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ କ'ଣ କ'ଣ? ଗୋଟେ ହେଉଛି ଉପବୀତି, ଗୋଟେ ନିବୀତି, ଗୋଟେ ପ୍ରାଚୀନ ବୀତି। ଆମେ ଯେତେବେଳେ ପକେଇଥାଇ ପଇତାଟା ସଭ୍ୟ, ସେ ହେଲା ଉପବୀତି। ଯେତେବେଳେ କଣ୍ଠ ସର୍ଜନ ହେଇଯିବ ତାକୁ ନିବୀତି କୁହାଯାଏ। ଯେତେବେଳେ ଅପସଭ୍ୟ ହେବ ତାକୁ ପ୍ରାଚୀନ ବୀତି କୁହାଯାଏ। ତେଣୁ ଦେବତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କଲାବେଳକୁ ଆମକୁ ସଭ୍ୟରେ କରିବାକୁ ପଡ଼ିବ, ପିତୃଙ୍କ ପାଇଁ ଅପସଭ୍ୟ ଏବଂ ଋଷିଙ୍କ ପାଇଁ ଆମେ କଣ୍ଠଲମ୍ବିତ ଯଜ୍ଞୋପବୀତ କରିବା। ସେଇ ଯେଉଁ ଅନ୍ନ, ସେ ଅନ୍ନ ହେଉଛି କାହିଁକି ପିଣ୍ଡ ଗୋଲାକାର କାହିଁକି ହେଲା?
ଆଜ୍ଞା
ସେ ଗୋଲାକାରର ଫଳରେ ଆପଣଙ୍କ ଦେଖିଥିବେ ବିଜ୍ଞାନ କହୁଛି ପୃଥିବୀ ହେଉଛି ଗୋଲ, ଇଏ ସମତଲ ଗୋଲ। ତେଣୁ ଇ ପରମାତ୍ମା ପରମବ୍ରହ୍ମ ସର୍ବବ୍ୟାପକ ଗୋଲ, ଯେଉଁଟାକୁ ଆମର ତନ୍ତ୍ରରେ କୁହାଯାଇଛି ବିନ୍ଦୁଦ୍ୱୟ ମେଳନ ରୂପା ଶୂନ୍ୟ। ଗୋଟେ ବିନ୍ଦୁରୁ ଗାର ବୁଲେଇ ବୁଲେଇକିରି ଆଉ ଗୋଟେ ବିନ୍ଦୁ ଉପରକୁ ଆଣିଲେ ସେ ଗୋଟେ ଗୋଲ ହେଇଯାଏ, ତାକୁ ଶୂନ୍ୟ କୁହାଯାଏ। ତେଣୁ ପିଣ୍ଡ ହେଉଛି ଶୂନ୍ୟ, ଶୂନ୍ୟ ଶୂନ୍ୟାନାମ ଶୂନ୍ୟ ସାକ୍ଷିଣୀ। ତେଣୁ ଶୂନ୍ୟ ରୂପରେ ପିତୃମାନେ ଥାନ୍ତି। ତେଣୁ ପିଣ୍ଡର ସେ ଗୋଲଟା ହେଉଛି ଶୂନ, ଶୂନ, ଶୂନ ଟାଇପ୍ର, ତେଣୁ ତାକୁ ପିଣ୍ଡ ବୋଲି କୁହାଯାଏ।
ଆମ ଜଗନ୍ନାଥ ମନ୍ଦିର ଜଗନ୍ନାଥ ବି ଶ୍ରାଦ୍ଧ ଦିଅନ୍ତି, ସିଏ ବି କ'ଣ ପିତୃପକ୍ଷରେ ଶ୍ରାଦ୍ଧ ଦିଅନ୍ତି ନା ଖାଲି ଦେବ ଦୀପାବଳିରେ ଦିଅନ୍ତି?
ନା, ତାଙ୍କର ଆମର ଏଇ ଯେଉଁ ଶ୍ରାଦ୍ଧ ଚାଲେ ଏଥିରେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଏଥିରେ ଶ୍ରାଦ୍ଧର ବ୍ୟବସ୍ଥା ନାହିଁ। ତାଙ୍କର ଯେଉଁ ଦେବ ଦୀପାବଳି ଶ୍ରାଦ୍ଧ ହୁଏ, ସେ 3 ଦିନ ମହାପ୍ରଭୁଙ୍କର ଶ୍ରାଦ୍ଧ କରାଯାଏ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା। ସିଏ ତାଙ୍କର ସେଥିରେ ଆମର ଦଶରଥ ତାଙ୍କ 3 ରାଣୀକି ଦିଆଯାଏ, ଦେବକୀ ବସୁଦେବଙ୍କୁ ଦିଆଯାଏ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କୁ ଦିଆଯାଏ। ଏ 3 ଦିନ ସେ ଏହି ପ୍ରକାର କ୍ରମରେ ଦିଆଯାଏ। ଏବଂ ସେତେବେଳେ ନା ନା, ଆଉ ସେତେବେଳେ ମହାପ୍ରଭୁ ମଧ୍ୟ ସେଇ ଧଳା ବସ୍ତ୍ର ପିନ୍ଧିବେ।
ମହାପ୍ରଭୁ ପିତୃପକ୍ଷ ଶ୍ରାଦ୍ଧ କରନ୍ତି ନା?
ମହାପ୍ରଭୁ ବି ଧଳା ପିନ୍ଧନ୍ତି, ଆମେ ମଧ୍ୟ ସେଇ ଧଳା ପିନ୍ଧିକିରି ମଧ୍ୟ ପିତୃକାର୍ଯ୍ୟ ତର୍ପଣ କାର୍ଯ୍ୟ ଆମେ କରୁ।
ଆଚ୍ଛା, ମନ୍ଦିରରେ କିଛି ସ୍ୱତନ୍ତ୍ର ନୀତି ରହିଛି ପିତୃପକ୍ଷ ସମୟରେ?
ହଁ, ନାଇଁ, ପିତୃପକ୍ଷ ସମୟରେ କୌଣସି ତାଙ୍କ ମହାପ୍ରଭୁଙ୍କର କିଛି ନୀତି ନାହିଁ, କିନ୍ତୁ ଦେବ ଦୀପାବଳିର ସ୍ୱତନ୍ତ୍ର ନୀତି ରହିଛି।
କ'ଣ ଅଛି ସବୁ? ହଁ, ଦେବ ଦୀପାବଳି ସ୍ୱତନ୍ତ୍ର ନୀତି ରହିଛି
ଦୀପାବଳି ଅଛି, ଚାଉଳ ଦେହରେ ଗଛ ତିଆରି ହେବ, ତା ଦେହରେ ସବୁ ଦୀପ ଥୁଆ ହେବ, ଯେ ପାଣି ଚଢ଼ିଆ ହେବ, ସିଂହାସନ ତଳେ ଇତ୍ୟାଦି ଇତ୍ୟାଦି ତାର ସବୁ ବ୍ୟବସ୍ଥା ଅଛି।
ତାର ଅଛି।
କିନ୍ତୁ ଏଇ ଯେଉଁ 15 ଦିନରେ ଏଇଟା ତ ମାଆଙ୍କ କାମ ଚାଲିବ, ଇଏ ଖାଲି ତ ପିତୃପକ୍ଷ ନୁହେଁ, ଇଏ ପିତୃପକ୍ଷ ଦେହରେ ପ୍ରବେଶ କରିବ ଦେବୀ ପକ୍ଷ।
ହଁ
ଏ ପିତୃପକ୍ଷଟା 15 ଦିନ ଆପଣ କହୁଛନ୍ତି,
ଆଜି ଆରମ୍ଭ ହେଲେ ଷୋଳ ପୂଜା
ହଁ
8 ଦିନ ଯେଉଁଦିନ ପିତୃପକ୍ଷ ହେଇଯିବ ସେଇଦିନ ଦେବୀ ପକ୍ଷ ତା ଭିତରେ ଆସି ପ୍ରବେଶ କରିଯିବ, ମା ଉଠିବେ।
ହଁ, ଆଚ୍ଛା, ମା ଉଠେ।
ତେଣୁ ଦେବତା ଏବଂ ପିତୃ ଉଭୟ ଚାଲିବେ ଏଠି, ଦେବୀ ପକ୍ଷ ବି ଆରମ୍ଭ ହେଇଯିବ।
ତେଣୁ ମନ୍ଦିରରେ ପିତୃପକ୍ଷ ପାଇଁ ସ୍ୱତନ୍ତ୍ର ନୀତି ଆମର କିଛି ନାହିଁ।
ନା, ସେ ନା,
ଆଚ୍ଛା, ଯଦି ଆମେ ପିତୃପକ୍ଷ, ଆପଣ କହିଲେ ଯେ ବରାହ ପୁରାଣ, ବିଷ୍ଣୁତ୍ତର ପୁରାଣ, ନାରଦ ପୁରାଣ, ଗରୁଡ଼ ପୁରାଣ, ଆମେ ବିଭିନ୍ନ ପୁରାଣର ଶ୍ରାଦ୍ଧ ସମ୍ବନ୍ଧରେ ଲେଖା ଅଛି।
ବିଷ୍ଣୁଙ୍କର ମତ।
ଯଦି ଆମେ ନ କରିବା ତାହେଲେ କ'ଣ ପାପ ରହିବ, କ'ଣ ଦଣ୍ଡ ମିଳିବ, ଏ ସମ୍ବନ୍ଧରେ କିଛି ଲେଖା ଅଛି କି?
ଅତର୍ପିତାଃ ପିତରଃ ରୁଧିରಂ ପିବନ୍ତି। ତର୍ପଣାଦି କ୍ରିୟା ନ କଲେ ପିତୃପୁରୁଷମାନେ ରୁଷ୍ଟ ହେଇ ରକ୍ତ ଶୋଷଣ କରନ୍ତି, ଏଇଭଳିଆ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ହେଇଛି।
ତେଣୁ ଆମେ କରିବା ପାଇଁ ବାଧ୍ୟତାମୂଳକ ଆମକୁ ଯେମିତି, ହଁ,
ନିଶ୍ଚିତ ନିଶ୍ଚିତ। ଏଇ ଯୋଉ ଷଟ୍କର୍ମ କଥା କହିଲେ, ପ୍ରତ୍ୟେକ ଦିନ କେବଳ ବ୍ରାହ୍ମଣ ବା ବିପ୍ରାଦି ତିନି ଜାତି ଏମାନଙ୍କ ପାଇଁ ବ୍ୟବସ୍ଥା ଅଛି, ଏମାନେ ସବୁ ତର୍ପଣ କରିପାରିବେ, ପ୍ରତ୍ୟହ ତର୍ପଣ।
ଆମେ କରିବା ବାଧ୍ୟତାମୂଳକ।
ହଁ, ତୀର୍ଥରେ ତର୍ପଣ କରିପାରିବେ।
ଆମେ ପ୍ରତିଦିନ 5ଟା ପାପ କରୁ।
ପଞ୍ଚସୁନା ଗୃହସ୍ଥସ୍ୟ ପାପ ମୁକ୍ତି ପାଇବା ପାଇଁ
5ଟା ପାପରୁ ମୁକ୍ତି ପାଇବା ପାଇଁ ଏ କର୍ମର ବ୍ୟବସ୍ଥା ସ୍ମୃତି ଶାସ୍ତ୍ରରେ କରାଯାଇଛି। କ'ଣ କ'ଣ 5ଟା ପାପ କରିବ ଗୃହସ୍ଥ?
କ'ଣ କ'ଣ?
ନା, ଆମର ଘର ସଂସାର କରିବାକୁ ହେଲେ ଆମର ଗୋଟେ ଛାଞ୍ଚୁଣି ମୁଠା ଦରକାର, କ'ଣ ବୁଝିଲେ କି?
ଆଜ୍ଞା
ଗୋଟେ ରାନ୍ଧିବା ପାଇଁ ଗୋଟେ ଚୁଲି ଦରକାର,
ଚୁଲି ପେସ୍କଣ କେଶରୀ
ଆଜ୍ଞା ଆଜ୍ଞା
ଗୋଟେ ପେଷଣୀ ଦରକାର, ଗୋଟେ ପାଣି ରଖିବା ପାଇଁ ଗୋଟେ ମାଠିଆ ଦରକାର,
କଣ୍ଡୁଲି
ଆଜ୍ଞା,
ଏସବୁ ପାତ୍ର ଆମର ଦରକାର।
ପଞ୍ଚପାତ୍ର
ହଁ,
ପଞ୍ଚ ସୁନାଂ ଗୃହସ୍ଥସ୍ୟ ଚୁଲି ପେଷଣ୍ୟୁପସ୍କର ଖଣ୍ଡନୀ ଜଳପାତ୍ରଞ୍ଚ।
ଗୃହସ୍ଥସ୍ୟ ଆକାଶ
ୟା ମାନେ 5ଟା ଯାକ ପଦାର୍ଥ ହେଉଛନ୍ତି ହିଂସା ସ୍ଥାନ।
ଆମେ ପାଞ୍ଚ ପାଞ୍ଚ, ଗୋଟେ ଝାଡୁ କଥା କହିଲେ, ଚୁଲି ଗୋଟେ କହିଲେ, ପାଣି ପାତ୍ର ଗୋଟେ କହିଲେ, ହଁ,
ଝାଡ଼ୁ କହିଲି ଗୋଟିଏ, ଚୁଲି ଗୋଟିଏ, ପାଣି ପାତ୍ର ଗୋଟିଏ, ପାଞ୍ଚ ପେଷଣୀ ଗୋଟିଏ,
ପେଷଣୀ,
ପେଷଣୀ ଗୋଟିଏ।
ଖୋଳାଖୋଳି କରିବେ, ଏଇ ସବୁ ଯେଉଁ ଜିନିଷ
ଆଚ୍ଛା, ଏ ଯୋଉ କୋଦାଳ ଫାଉଡ଼ା କରନ୍ତି।
ହଁ, କାଙ୍କ,
ସେ ଗୁଡ଼ିକ ସବୁ ଗୁଡ଼ିକ ହେଉଛନ୍ତି ଆପଣଙ୍କର ହିଂସାର ସ୍ଥାନ। ଚୁଲିଟା ଲଗେଇଦେବ, ତା ଦେହରେ ଗୋଟେ ପୋକଟି ପୋଡ଼ି ମରିଯିବ, ଆପଣ ଜାଣିପାରିବେନି।
ଆଜ୍ଞା ଆଜ୍ଞା, ମୁକ୍ତି ପାଇବା ପାଇଁ
ସେ ଦୋଷରୁ ମୁକ୍ତି ପାଇବା ପାଇଁ, ପାଣି ମାଠିଆ ବୁଡ଼େଇ ଦେବାକୁ କାଳେ ସେ ମାଠିଆ ଭିତରେ କେହି କୀଟ ଫୀଟ ରହିଯାଇଥିବେ, ପାଣିରେ ବୁଡ଼ିଯିବେ, ସେ ଦୋଷରୁ ପାଇବା ପାଇଁ।
ହଁ ଆଜ୍ଞା ଆଜ୍ଞା,
ଓଳେଇଲା ବେଳେ ଯେଉଁ କୀଟ ପତଙ୍ଗ ବୁଲୁଥିବେ ସେ ତାଙ୍କର ମୃତ୍ୟୁ ହେଇଯିବ, ସେ ଦୋଷରୁ ମୁକ୍ତି ପାଇବା ପାଇଁ।
କୀଟ ପତଙ୍ଗ କିଏ ପଳେଇବ।
ଏଇଭଳି ଗୃହସ୍ଥ ପ୍ରତିଦିନ 5 ପ୍ରକାର ପାପ କରେ। ସେ ପଞ୍ଚ ପାପରୁ ମୁକ୍ତ ପାଇବା ପାଇଁ ପ୍ରତ୍ୟେକ ଦିନ ବୈଶ୍ୱଦେବ କରିବା ପାଇଁ ସେ ବାଧ୍ୟ। ଯଦି ପ୍ରତିଦିନ ବୈଶ୍ୱଦେବ ନ କରେ ସେ କ'ଣ ହୁଏ, ଯେଉଁ ଟାଇମରେ ହବାର କଥା ସେଇ ଟାଇମରେ ପିତୃମାନେ ଫେରିକିରି ପଳେଇବେ, ସେ ଘରକୁ ଅଭିଶପ୍ତ କରିଦିଅନ୍ତି ଏବଂ ସେ ଘର ଭିତରୁ ରୁଧିରକୁ ଶୋଷଣ କରନ୍ତି ଏବଂ ତାଙ୍କର ସେଇଠାରୁ ଧୀରେ ଧୀରେ କୂଳ କ୍ଷୟ ହେବା ଆରମ୍ଭ ହେଇଯାଏ।
ପିତୃଦୋଷ ଇତ୍ୟାଦି ଅଧପତନ ହୁଏ।
ଅର୍ଥାତ୍ ଆଉ ପର ପିଢ଼ି ଆଉ ଉତ୍ପତ୍ତି ହୁଅନ୍ତି ନାହିଁ।
ଯଦି ପରପିଢ଼ି ଉତ୍ପତ୍ତି ହୁଅନ୍ତି ନାହିଁ,
ଖାଲି ସେତିକି ନୁହେଁ, ଏଇ ଯୋଉ ପିଣ୍ଡ ତିନିଟା ଦିଆଯାଏ, ତା ଯୋଉଟା ମଝି ପିଣ୍ଡ ବୋଲି ଯୋଉଟା ଦିଆଯିବ ପିତୃ ପିତାମହ ପିଣ୍ଡ, ସେଇ ପିତାମହ ପିଣ୍ଡକୁ ଆଣିକିରି ଯଦି ନୂତନ ବୋହୂକୁ ଖାଇବାକୁ ଦିଆଯିବ ତାହେଲେ ସେ ଗର୍ଭ ସଂସାର ହେଲେ ପୁଣି ସେ ପୁତ୍ର ସନ୍ତାନ ଜନ୍ମ କରିବ।
ହଁ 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 ହଁ,
ଇଏ ହେଉଛି ନବବିବାହିତ ବଧୂକୁ ଦିଆଯିବ ମଧ୍ୟାହ୍ନ, ମୋ ରୁମଟା କରିଯାଉଛି, ତାକୁ ଦିଆହବ, ସେ ମଧ୍ୟାହ୍ନ ପିଣ୍ଡ ଖାଇବାକୁ ଦିଆହବ, କଲେ ତାର ବର୍ତ୍ତମାନ ସନ୍ତାନ ଜନ୍ମ ହେବ, ପୁତ୍ର ସନ୍ତାନ ଜନ୍ମ ହେବ, ପୁଣି ସେଇଭଳିଆ ଦିଗ୍ଦନ୍ତା ବଂଶ ଆଗକୁ ଯିବ।
ନୂତନ କୂଳବଧୂ ନବବିବାହିତ ହେଇଥିବ ଆଜ୍ଞା, ହଁ, ବଂଶ ଆଗକୁ ଯିବ, ବଂଶ ରକ୍ଷା କରି ପିତୃପୁରୁଷ ଆଶୀର୍ବାଦ କରିବେ।
ତେଣୁ ବଂଶ ଆଗକୁ ବଢ଼ିବା ପାଇଁ ପିଣ୍ଡଦାନର ବ୍ୟବସ୍ଥା।
ପିଣ୍ଡଦାନ ବ୍ୟବସ୍ଥା ଅଛି। ମହିଳାମାନେ ମଉଳା ଶ୍ରାଦ୍ଧ ବା ଏ ଯୋଉ ପିତୃପକ୍ଷର ଶ୍ରାଦ୍ଧ କରିପାରିବେ ନା କରିପାରିବେନି?
ଝିଅଙ୍କର କରିବାର ଅଧିକାର ଅଛି,
ବିବାହିତ ନା ଅବିବାହିତ?
ବିବାହ ଅବିବାହିତ ଝିଅଙ୍କର କରିବାର ଅଧିକାର ଅଛି।
ହଁ,
ଏଠି ବିବାହ କଥା କୁହାଯାଏନି କି ଅବିବାହିତ କଥା କୁହାଯାଏନି। ଯାହାର ପୁତ୍ର ସନ୍ତାନ ନାହାନ୍ତି ସେଠି ତାର ଆମର 49 ଜଣ କର୍ତ୍ତା ନିର୍ଣ୍ଣୟ କରାଯାଇଛି।
ଶ୍ରାଦ୍ଧ ଦେଇପାରିବେ।
ହଁ, 49 ଜଣ, କାହା ପରକୁ କିଏ, କାହା ପରକୁ କିଏ, କାହା ପରକୁ କିଏ।
ଆଚ୍ଛା,
ଆଗ ପୁଅ ଦେବ, ଯଦି ପୁଅର ଅଭାବ ହେଲା ତାପରେ ମଧ୍ୟ ପୁତୁରା ଦେବ, ପୁତୁରାର ଅଭାବ ହେଲା ତାପରେ ନାତି ଦେବ। ଏଇଭଳି କ୍ରମରେ ଝିଅର ମଧ୍ୟ ଗୋଟେ ବାଳି ଏଇଭଳି
ପୁଅ, ପୁତୁରା, ନାତି, ଭଣଜା,
ଚହି ମଉସା ମାଉସୀ ସବୁଠୁ ଗଲା ପରେ ଶ୍ରାଦ୍ଧ।
ତାର ସାଙ୍ଗ ବି ଦେଇପାରିବ, ସାଙ୍ଗ ବି
ସାଙ୍ଗ ବି ଦେଇପାରିବ।
ହଁ, ସେ ଆଚାର୍ଯ୍ୟ ବି ଦେଇପାରିବ।
ଦେଇପାରିବ। ହଁ,
ଅର୍ଥାତ୍ ବନ୍ଧୁ ବି ବନ୍ଧୁଟିଏ ପାଇଁ ଦେଇପାରିବ ଶ୍ରାଦ୍ଧ। ଆଜି ଏକ ନୂତନ କଥା ଆପଣମାନଙ୍କ ପାଖରେ ପହଞ୍ଚିଲା।
ଖାଲି ସେତିକି ବି ନୁହେଁ, ଯଦି କେହି ନାହାନ୍ତି ତାହେଲେ ପୁଅ ମରିଯାଇଛି, ବାପ ମଧ୍ୟ ସେଠି ପୁଅକୁ ମୁଖାଗ୍ନି ଦେଇକିରି ପୁଅକୁ ମଧ୍ୟ ବାପ ମଧ୍ୟ ଶୁଦ୍ଧି ହେବାର ଇଏ ମଧ୍ୟ ଆମର ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ବାପ ପୁଅକୁ ଦେଇପାରିବ,
ହଁ, ଶେଷରେ ସର୍ବଶେଷ କୌଣସି ଆମେ ଦେଇପାରିବ, ସ୍ତ୍ରୀକି ଦେଇପାରିବ, ଏ କଥା ଅଛି।
ବାପ ବି ପୁଅକୁ ଦେଇପାରିବ, ଏ କଥା ମଧ୍ୟ ରହିଛି। ସ୍ତ୍ରୀ ସ୍ୱାମୀକି ଦେଇପାରିବ, ସ୍ୱାମୀ ମଧ୍ୟ ସ୍ତ୍ରୀକି ଦେଇପାରିବ। ଆମ ଧର୍ମଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ
ଏତେ ଉଦାର।
ଉଦାର ଉଦାର
ଉଦାର। ତେଣୁ ଝିଅମାନେ ଦବାର କୌଣସି ଅସୁବିଧା ନାହିଁ। ଯଦି ସେ ଝିଅ ବିବାହିତ ହେଇଥିବ, ତାର ଯଦି ସ୍ୱାମୀ ଅଛି, ତାହେଲେ ତା ସ୍ୱାମୀ ସେଠି କାମ କରିବ, ଝିଅଟା ହିଁ କରିବ।
ଆଚ୍ଛା, ଏବେ ଯୋଉ ବ୍ରାହ୍ମଣ ଭୋଜନର କଥା ଆସିଥିଲା, ଆମେ କୋଉଠି କୋଉଠି ପଢିବାକୁ ପାଇଥିଲୁ ଯେ 3 ଜଣ ବ୍ରାହ୍ମଣ ପୂର୍ବମୁଖା ହେବେ, 2 ଜଣ ବ୍ରାହ୍ମଣ ଉତ୍ତରମୁଖା ହେବେ, ସେମାନେ ଆଗ ଭୋଜନ ଗ୍ରହଣ କରିବେ, ତାପରେ ସ୍ଥାନ ଶୁଦ୍ଧ ହେଇକି ପିଣ୍ଡ ପଡ଼ିବ।
କଥା କହିଲେ ବିଶ୍ୱଦେବାଙ୍କ ପାଇଁ ବ୍ରାହ୍ମଣ ଆପଣ 2 ଜଣ ବସେଇଦେବେ, କିଛି ମନା ନାହିଁ।
ହଁ
2 ଜଣ ବିଶ୍ୱଦେବାଙ୍କୁ ବସେଇବେ, ଧୁରି ସଂଖ୍ୟକ ବିଶ୍ୱଦେବା, ଲୋଚନ ସଂଖ୍ୟକ ବିଶ୍ୱଦେବା ଆପଣ ଡାକିଦେଲେ ବସେଇଦେଲେ, ତାଙ୍କ ପାଇଁ ରହିଲେ।
ହଁ ହଁ ହଁ, ସିଏ ଉତ୍ତରମୁଖା ହେବେ।
ପିତୃଙ୍କର ଶ୍ରାଦ୍ଧ କରୁଛନ୍ତି, ପିତୃ ଉତ୍ତରମୁଖା ହେବେ, ସେ ଉତ୍ତରମୁଖ
ହଁ
ମାତାମହଙ୍କର 3 ଜଣ ରହିବେ।
3 ଜଣଙ୍କ ରହିଲେ, ମାତୃଙ୍କର ପିତାଙ୍କର ୟାଙ୍କର ରହିଲେ,
ହଁ,
ଏଥର
3 ଘର 3 ରହିଲେ, ଆଉ କଣ 3 ବ୍ରାହ୍ମଣ ରହିଗଲେ ବାସ୍ ବାସ୍।
ଆଚ୍ଛା, ସିଏ 3, ଇଏ 2, 5 ବ୍ରାହ୍ମଣ ଖାଇବାକୁ ଦେବାର ଅଛି। ଯଦି ନପାରିବ ଆମେ ଜଣେ ଜଣେ ବ୍ରାହ୍ମଣ ଦେଇପାରିବା।
ଜଣେ ଦିଅନ୍ତି, ଗୋଟେ ଶାଳଗ୍ରାମ କରୁଛନ୍ତି, କିଏ ବିଷ୍ଟର କରୁଛନ୍ତି, କିଏ ଅମୁକ କରୁଛନ୍ତି, କଣ କରୁଛନ୍ତି।
ସେ ଖାଲି ତିଥି ବି ନାହିଁ, ସେ ଶ୍ରାଦ୍ଧ ବ୍ରାହ୍ମଣ ହବା ପାଇଁ ତା ଭିତରେ ସେ ଯୋଗ୍ୟତା ଥିବା ବି ଦରକାର।
ହଁ, ଏ ତ ବହୁତ କଥା କୁହାହେଇଛି। ସେ ସାଧା ବ୍ରାହ୍ମଣ ଅମୁକ ହେଇଥିବେ, ସେ କଳା ହେଇନଥିବେ, ଅମୁକ ହେଇନଥିବେ, ସମୁକ ହେଇନଥିବେ, ପ୍ରେତ କର୍ମ କରୁନଥିବେ, ପ୍ରେତ କର୍ମ କରୁନଥିବେ,
ଯୋଉ ବ୍ରାହ୍ମଣ ସେଇଭଳିଆ ଲକ୍ଷଣଯୁକ୍ତ ନ ମିଳିଲେ ଆପଣ ଶାଳଗ୍ରାମ ଥୋଇବେ।
ହଁ, ଆଚ୍ଛା,
ଏସବୁ ନ କରୁଥିବେ, ତାହେଲେ ଏଇ ଏତେ ଲକ୍ଷଣ ଯଦି ଥିବେ, ତାହେଲେ ସେଇ ବ୍ରାହ୍ମଣକୁ ଯଦି ଆପଣ ଭୋଜନ ଦେବେ ତାହେଲେ ଆପଣଙ୍କ ମୁକ୍ତି ଅଛି, ଅନ୍ୟଥା ଆପଣ
ହଁ ହଁ,
ତେଣୁ ଆଜିକାଲି ସେଇଭଳି
ଦଣ୍ଡିତ ହେବେ ସନାତନ ଦୋଷରେ,
ଦଣ୍ଡିତ ହେବେ ଆଉ
ବ୍ରାହ୍ମଣ ଅଭାବ ହବାରୁ ଶାଳଗ୍ରାମ ଶିଳା ଥୁଆ ହେଇଛି।
ଆଉ ଖୋଜି ପାଇବେନି, ଥୋଇ ଦିଅନ୍ତୁ ବାସ୍।
ଶାଳଗ୍ରାମ ଶିଳା ଥୁଆ ହବ ତାଙ୍କ ପ୍ରତିରୂପରେ।
ଆଜ୍ଞା,
ପିତୃପକ୍ଷ ଆମେ 15 ଦିନ କଥା କଲେ ବା 16 ଦିନ କଲେ, ଗୋଟେ ଗୃହସ୍ଥ କ'ଣ କ'ଣ ନୀତି ନିୟମ ଅନ୍ତତଃ କାହାକୁ ବର୍ଜନ କରିବ, କାହାକୁ ଗ୍ରହଣ କରିବ, କ'ଣ କ'ଣ ନୀତି ନିୟମ ଅଛି? ମାନେ ତୈଳ ବର୍ଜନ ହେଇପାରେ,
ହଁ, ଜାରି କରିବେ,
ଏ 15 ଦିନ,
ଦାମ୍ପତ୍ୟ ସୁଖ ବର୍ଜନ ହେଇପାରେ, କ'ଣ କ'ଣ ବର୍ଜନ ଅଛି ସବୁ?
ଏ 15 ଦିନଟା ସେମାନେ ସମ୍ପୂର୍ଣ୍ଣ ସାଧନ ଲାଇନରେ ରହିବେ।
ଆଜ୍ଞା,
ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ କରିବେ, ସନ୍ଧ୍ୟା କରିବେ, ଦେବତା ଆରାଧନା କରିବେ, ମଧ୍ୟାହ୍ନର ତର୍ପଣ ପୂଜା, ବଳି ବୈଶ୍ୱଦେବ ପୂଜା ପ୍ରଭୃତି କରିବେ, ପରାନ୍ନ ଭକ୍ଷଣ କରିବେ ନାହିଁ, ଗଣାନ୍ନ ଭକ୍ଷଣ କରିବେ ନାହିଁ, ମାନେ ଏକାଠି ଭୋଜି ଭାତରେ ଯାଇକିରି ଖାଇବେ ନାହିଁ, ବାସ୍।
ଗଣାନ୍ନ ମାନେ ଆପଣ କହୁଛନ୍ତି ଭୋଜି ଭାତ, ଭୋଜି ଭାତ ପଙ୍ଗତ ଆମ ପୁରରେ ଯାହାକୁ କହନ୍ତି। ଆଜ୍ଞା
ତେଣୁ ବାସ୍, ଏବଂ କ୍ଷୌର ହେବେ ନାହିଁ, ସେ ଘରେ ପୋଡ଼ା ପୋଡ଼ି କିଛି ହେବନି, ସବୁ ଆଳୁ ଫାଳୁ ପୋଡ଼ି ଖାଆନ୍ତି,
କାହାର ଦୃଷ୍ଟି ପଡ଼ିବନି, ଆଉ କ୍ଷର ହେବେନି, ହବନି,
ଆଜ୍ଞା
ପୋଡ଼ା ପୋଡ଼ି ହେବ ନାହିଁ, ଲୁଗା ସଫା ହେବ ନାହିଁ।
ହବନି, ହବନି,
ଆଜ୍ଞା
ଆମ ଘରମାନଙ୍କରେ 15 ଦିନ ଲୁଗା ବି ସଫା ହେବନି,
15 ଦିନ ସଫା ହବନି।
ଆଜ୍ଞା,
ବାସ୍, ସବୁ ହେଇଯାଇଥିବ ପୂର୍ବରୁ, ବାସ୍।
ଶ୍ରାଦ୍ଧ ପୂର୍ବରୁ ସବୁ ହେଇଯାଇଥିବ, ଧୁଆ ପୋଛା ସବୁ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଯାଇଥିବ।
ସେଥିପାଇଁ ଧୋବା ଆସିକିରି ପୂର୍ବରୁ ନେଇଯାଇଥିବ, ଲୁଗା ସଫା କରିକି ଦେଇଦେବ।
ଲୁଗା ବି ସଫା ହବ ନାହିଁ।
ତେଣୁ ଏଇଭଳିଆ କେତେକ ଅଛି। ଏବଂ ଯେତେବେଳେ ଇଏ ହେଲା 15 ଦିନର କଥା, ଯେତେବେଳେ ବାପା ମା ମରିବେ ସେତେବେଳେ ତଦ୍ଭତ ଆମକୁ ବର୍ଷକ ପର୍ଯ୍ୟନ୍ତ ପାଳିବାକୁ ପଡ଼ିବ।
ହଁ ହଁ, ଆଚ୍ଛା,
ମାଙ୍ଗଲ୍ୟଂ ଉତ୍ସବಂ ଜୈବ ପରପାଗେ ଚ ଭୋଜନ ପ୍ରଥମେବ୍ଦେନ ଗୁରୁବୀତ ଯୋଜନେ ବିକୃତେ ସତି, ପ୍ରଥମ ବର୍ଷ ବଳିଆ ବର୍ଷ କରି। କିନ୍ତୁ ତା ଆଉ ଗୋଟେ କଥା ଅଛି ବାବୁ, ଯଦି ତୋର ମାମୁଁ ଏବଂ ଶ୍ୱଶୁର ଜୀବିତ ଥିବେ ତାହେଲେ ତମେ ତାଙ୍କ ଘରେ ଅନ୍ନ ଭକ୍ଷଣ କରିପାରିବ। ଯଦି ମାମୁଁ ଜୀବିତ ଥିବ, ବାପା ମା ମରିବାର ବର୍ଷ ଭିତରେ ମାମୁଁ ଘରେ ଖାଇପାରିବ।
ଯେକୌଣସି ଜଣେ ମାମୁଁ।
ମାମୁଁ ମାମୁଁ ଥିଲେ ହବ, ମାମୁଁ ପୁଅ ଭାଇ ହେଲେ ହବନି।
ମାମୁଁ ଜଣେ, ମାମୁଁ ତ ଅଛନ୍ତି।
ହବନି, ମାମୁଁ ଥିଲେ।
ମାମୁଁ ଥିଲେ ହବ। ଏବଂ ଯଦି ଶ୍ୱଶୁର ଜୀବିତ ଥିବେ।
ଆପଣ ଯୋଉ ଯୋଜନ ଦୂର କଥା ଗୋଟେ କହିଲେ, ସେଟା କଣ କହିଲେ?
ତମେ ସେଇଟା ହେଲା ଯେ ବର୍ଷ ଭିତରେ ଆପଣ ଏଇ କର୍ମ କରିବେନି। ଯେତେ ଯୋଜନାରେ ଆପଣ ଥିଲେ ମଧ୍ୟ ଏଇ କର୍ମ କରିବେ ନାହିଁ।
ଏଇ କର୍ମ
ଉତ୍ସବ କରିବେ ନାହିଁ, ମାଙ୍ଗଲ୍ୟ କର୍ମ, ପରପାଗରେ ଭୋଜନ କରିବେ ନାହିଁ, ଏଇସବୁ।
ଏଇ ଯୋଉ ଶାସ୍ତ୍ରର ନିୟମ ଅଛି। ମତେ କୁହନ୍ତୁ, ଆମେ ହେଲେ ପିତୃଲୋକ କଥା ହେଲେ, ଜଣେ ଲୋକ ଦିବଙ୍ଗତ ହେଲେ, ଦେହାନ୍ତ ହେଲା ତାଙ୍କର, ତେବେ ଯୋଉ ଦିନ ଦେହାନ୍ତ ହେଲା ସେଇ ଦିନଠାରୁ ସେ ଆତ୍ମାଟିର ଯାତ୍ରା କ'ଣ ରହେ? ସେ କ'ଣ ସାଙ୍ଗେ ସାଙ୍ଗେ ପିତୃଲୋକ ପହଞ୍ଚି ଯାଆନ୍ତି ନା 11 ଦିନ ଦିନ ପହଞ୍ଚନ୍ତି?
11 ଦିନ ପର୍ଯ୍ୟନ୍ତ ନୁହେଁ, ଏ ଯୋଉ ପିଣ୍ଡଦାନ, ତାଙ୍କର ପ୍ରତ୍ୟେକ ଦିନର ଯୋଉ ପୂରକ ପିଣ୍ଡଦାନ ଇତ୍ୟାଦି ବ୍ୟବସ୍ଥା ଅଛି। ଅବଶ୍ୟ ପ୍ରେତକର୍ମରେ ମୋର ଏତେ ଦଖଲ ନାହିଁ। ପ୍ରେତକର୍ମ ବିଷୟରେ ଦଖଲ ନାହିଁ, ସେଟା ଭାଇନାଙ୍କ ଉପରେ କହିପାରିବେ।
ସେଇଟା ତାର ହଉଛି ନାଇଁ, ଆମେ ବି ବ୍ରତକର୍ମ କରୁନି, କିନ୍ତୁ ପାଠ ହଉଛି ସିଏ ଆଗ ଦେହତ୍ୟାଗ କରିସାରିଲା ପରେ ଆମର ଯାଇକି ଆଗ ପ୍ରଥମ ପୂରକ କାର୍ଯ୍ୟ ହେଲା କୋଉଠି ନା ଶ୍ମଶାନରେ ଆଗ ପ୍ରଥମ ପିଣ୍ଡ ଦିଆଯାଏ। ଦେଇ ସାରିଲା ପରେ ତାପରେ କ୍ରିୟା ଚାଲିଲା।
ମୁଖାଗ୍ନି ପୂର୍ବରୁ।
ଆଜ୍ଞା।
ମୁଖାଗ୍ନି ପୂର୍ବରୁ।
ମୁଖାଗ୍ନି ପୂର୍ବରୁ। ମୁଖାଗ୍ନି ପୂର୍ବରୁ ଅଗ୍ନି ସଂସ୍କାର ହେଇଯିବେ। ଅଗ୍ନି ଜଳିଲେ ତା ଦେହରେ ଯାଇକିରି ଦିଆହବ।
ଦିଆହବ।
ସେଠି ଆବାହନ ହେଇଯିବ। ସିଏ ପୋଡ଼ାପୋଡ଼ି ସରିକି ଆସିଲା ପରେ ତାପରେ ସିଏ କ'ଣ ହୁଏ ନା ସିଏ ରହେ ଜଳରେ ରହେ 3 ଦିନ ରହେ, ସ୍ଥଳରେ 3 ଦିନ ରହେ।
ସ୍ଥଳରେ 3 ଦିନ।
ବୁଝିଲେ କି? ଏଇଭଳିଆ ତାର ବାକ୍ୟ ଅଛି। ଏଇଭଳି ରହିକିରି ତାପରେ ଆପଣ ଦେଖିବେ ଯେତେବେଳେ ଆମର ଯେତେବେଳେ କ୍ରିୟା ଆରମ୍ଭ ହେଇଯାଏ, ସେ ଘରେ ଗୋଟେ ଦୀପ ଜଳା ହୁଏ ଏବଂ
10 ଦିନ ଯେତେବେଳେ ହବ।
ଘଟ ଜଳା ହୁଏ।
ବାହାରେ ଗୋଟେ ମାଠିଆଟେ ବନ୍ଧା ହୁଏ।
ଘଟ ବସେ ବୋଲି କହନ୍ତି।
ତେଣୁ ବାହାରେ ଯୋଉ ମାଠିଟା ରହେ ତାକୁ ଆକାଶ ଘଟ କୁହାଯାଏ, ଘର ଭିତରେ ଯୋଉ ଦୀପଟା ବସାଏ ତାକୁ ଅନ୍ତର ଘଟ କୁହାଯାଏ। ସେ ପ୍ରେତ ତାର ସୂକ୍ଷ୍ମ ଶରୀରରେ ଇଏ ଆକାଶ ଘଟ ଉପରେ ଗୋଟେ ଗୋଡ଼ ରଖିବ ଏବଂ ଅନ୍ତର ଘଟ ଉପରେ ଗୋଟେ ଗୋଡ଼ ରଖି ଦେଖେ ଯେ ମୋ ପାଇଁ ଏମାନେ ବ୍ୟସ୍ତତା ଭିତରେ ଅଛନ୍ତି ନା ନାହିଁ। ଏବଂ ଯଦି କିଏ କାନ୍ଦୁଥିବ ତାହେଲେ ସେ ମନ ଦୁଃଖ କରେ, କାରଣ ଯୋଉ ଲୁହଟା ଗଳେ ସେ ଲୁହଟାକୁ ବି ପ୍ରେତ ଭକ୍ଷଣ କରେ। ତେଣୁ ସେଥିପାଇଁ ମଲା ଘରେ କାନ୍ଦିବାର ବ୍ୟବସ୍ଥା ନାହିଁ। ସେଥିପାଇଁ ତମେ ତୁଠରୁ ଆଇଲା ବେଳକୁ ସେ ତୁଠ ବ୍ରାହ୍ମଣ ଥାଏ, ସେ ସେଠି ଗୋଟେ ଶୋକାପନୋଦନ ବିଧି କରେ।
ଶୋକାପନୋଦନ। ଶୋକାପନୋଦନ ହବ।
ଏକାଦଶ ରାତ୍ରରେ ଯେତେବେଳେ ବିସର୍ଜନ ସରିଯାଏ ସେତେବେଳେ ସେ କ'ଣ କରେ ନା ଭୂପୃଷ୍ଠ ଛାଡ଼ିବା ବ୍ୟବସ୍ଥା କରେ। କିନ୍ତୁ ଆଜିକାଲି ହଉଛି କ'ଣ ନା ଆମର ସେ 12 ଦିନ ଦିନ ସମାନୀକରଣ ଶ୍ରାଦ୍ଧ କରିଦିଆଯାଉଅଛି, କାହିଁକିନା କର୍ତ୍ତାଟା ରହିପାରିବ ନାହିଁ, ବର୍ଷେ କାଳ ବାନ୍ଧି ହେଇପାରିବ ନାହିଁ, ସେଥିପାଇଁ କରିଦିଆଯାଉଛି। କଲେ ମଧ୍ୟ ପ୍ରତ୍ୟେକ କରା ହେଇଗଲେ
ଘର ଘର କରିକି ସବୁ ପ୍ରତି ମାସକ ପାଇଁକା
ପ୍ରତ୍ୟେକ ମାସରେ।
ହେଲେ ମଧ୍ୟ ନିୟମକୁ ସେ ପାଳନ କରିବାକୁ ବାଧ୍ୟ। ଏବଂ ପ୍ରତ୍ୟେକ ମାସରେ ଯୋଉ ତିଥିରେ ତାଙ୍କର ପିତାଙ୍କର ବା ମାତାଙ୍କର ବିୟୋଗ ହେଇଥିବ ସେଦିନ ଜଣେ ବ୍ରାହ୍ମଣକୁ ଡାକି ଭୋଜନ କରାଯାଉଅଛି। ତେଣୁ ଶ୍ରାଦ୍ଧ ଉଦ୍ଦେଶ୍ୟ ଏଇଭଳି ଏ କ୍ରମାନ୍ୱୟରେ ଯିବ ଭାରି କୋଉଠା ପର୍ଯ୍ୟନ୍ତ ନା ବର୍ଷିକା ପର୍ଯ୍ୟନ୍ତ ପଳେଇବ।
ଶ୍ରାଦ୍ଧ ଉଦ୍ଦେଶ୍ୟ। ବର୍ଷିକିଆ।
କାରଣ ତା ପୂର୍ବରୁ ଆମ ସମାନୀକରଣ ସରିଗଲେ ମଧ୍ୟ ଆମକୁ ଏ ନିୟମ ପାଳନ କରିବା ପାଇଁ ବାଧ୍ୟ, ଆମେ ନିୟମକୁ ପାଳିବାକୁ ବାଧ୍ୟ ହେବା।
କିନ୍ତୁ ରୋହିତ ନନା, ଯଦି କେହି ଜଣେ ଆତ୍ମହତ୍ୟା କଲା ତାହା ବି ତ ଅକାଳ ମୃତ୍ୟୁର ପର୍ଯ୍ୟାୟଭୁକ୍ତ, ତା ପାଇଁ କିଛି ଅଲଗା ବିଧି ବ୍ୟବସ୍ଥା ଅଛି କି?
ହଁ, ଆମେ ଯେହେତୁ ପୂର୍ବଶାସ୍ତ୍ର ମାନଙ୍କରେ ନାହିଁ, କିନ୍ତୁ ଏବେ କିଛି ଗବେଷକ ତାକୁ ନାରାୟଣ ବଳି ଇତ୍ୟାଦିର ବିଧାନ ସବୁ ଦେଉଛନ୍ତି। ଯଦି ସିଏ ଶସ୍ତ୍ରାହତ ହେଲେ ବା କୀଟଦଂଷ୍ଟ କଲେ, ସର୍ପାଦି ଦଂଶନ ହେଲା, ତ ତାଙ୍କ ପାଇଁ ନାରାୟଣ ବଳିର ବ୍ୟବସ୍ଥା ବର୍ତ୍ତମାନ ଅଛି।
ଏ ନାରାୟଣ ବଳି କ'ଣ ଅଛି?
ନାରାୟଣ ବଳି କଲେ ସେଠି 5 ଜଣ ଦେବତାଙ୍କର ପୂଜା ହୁଏ। ଆଉ ତାର ବିସ୍ତୃତ କଥା ଅଛି।
ମାନେ ଖାଲି କୋଉ କୋଉ ଦେବତା ପୂଜା ଯାଏ?
ସେଠି ବିଷ୍ଣୁ ପୂଜା ହେବେ, ରୁଦ୍ର, ଯମ, ଈଶ୍ୱର, 5 ଜଣ ଦେବତାଙ୍କର ପୂଜା ବି ଅଛି, ତାଙ୍କର ଜପ ବି ଅଛି। ଏସବୁ ମୃତାହ 10 ଦିନ ଭିତରେ ହିଁ କରିବାର ବିଧାନ
କରାହେଇଛି। ଆଚ୍ଛା ବିଶ୍ୱମନ ନା, ଇଏ ଗଲେ ଆତ୍ମହତ୍ୟା, ଆମେ ଦେଖିଲେ ଯେ ସେ କୌଣସି କାରଣରୁ ଆତ୍ମହତ୍ୟା କଲେ କି ସର୍ପାଘାତ ହେଲା କି ଶସ୍ତ୍ରାଘାତ ହେଲା। ଆମେ ବେଳେବେଳେ ଆମ ଘରୁ କିଏ ପଳେଇ ଯାଆନ୍ତି ଆଉ ସିଏ ଫେରନ୍ତି ନାହିଁ, ନିରୁଦ୍ଦିଷ୍ଟ ହେଇଯାଆନ୍ତି। ବେଳେବେଳେ ଆମେ ଭାବୁ ସିଏ ଭୂସ୍ଖଳନରେ ଚାଲିଗଲେ କି ବୟସ ଯେତିକି ଆମେ ଅନୁମାନ କରୁଛୁ ଏତେ ବର୍ଷ ହେଲା ଆମ ଘରୁ ଗଲେଣି, ଏତିକି ବର୍ଷ ହେଇଥିଲା ହୁଏତ ମରି ସାରିଥିବେ, କିନ୍ତୁ ତାଙ୍କର ତିଥିବାର ନକ୍ଷତ୍ର ଆମ ପାଖରେ କିଛି ନାହିଁ। ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଶ୍ରାଦ୍ଧର ବ୍ୟବସ୍ଥା ଅଛି କି?
ହଁ, ଆମର ଧର୍ମଶାସ୍ତ୍ରର ବ୍ୟବସ୍ଥା ଅଛି। ଯଦି କୌଣସି ବ୍ୟକ୍ତି ନିର୍ଦ୍ଦିଷ୍ଟ ହେଇଯାଏ, 12 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ଯଦି ସିଏ 15 ବର୍ଷ ଭିତରେ ତାଙ୍କର ଆମେ କୌଣସି ସନ୍ଧାନ ନ ପାଇବା, ତାହେଲେ ପଲାଶ ପତ୍ର ଦେହରେ ଗୋଟିଏ ପିତୁଳା ତିଆରି କରାଯିବ। ତା ଦେହରେ ଅଛି କେତେଟା ପତ୍ର, ହାତରେ କେତେଟା ପତ୍ର ଦିଆଯିବ, ଗୋଡ଼ରେ କେତେଟା ପତ୍ର, ଏଇସବୁ ଅଛି। ଏବଂ ତା ଦେହରେ 8ଟା କଉଡ଼ି ଦିଆଯିବ। କଉଡ଼ି ଦିଆହେଇକି ସିଏ ଗୋଟେ ପୁତଳି ତିଆରି ହେବ ଏବଂ ତାକୁ ଆମର ଯେମିତିକା ବାପା କି ମା ମଲେ ଆମର ଯେମିତିକା ମୁଖାଗ୍ନି ଦିଆହେଇକି କାର୍ଯ୍ୟ କରାଯାଏ, ସେଇଭଳି ସବୁ କ୍ରିୟା କରାଯିବ। ଅସ୍ଥି ହିସାବରେ ସେ କଉଡ଼ିଟା ସେଠି ସଂଗ୍ରହ ହେବ ଏବଂ ସେଇ ଅନୁପାତରେ
ଯୋଉ ଦିନଠାରୁ ଖବର ଶୁଣିଲେ ସେଇ ଦିନଠାରୁ
ସେଇ ଦିନଠାରୁ ହିଁ ତାକୁ ଆପଣ ବାର୍ଷିକ ବୋଲି ଧରିବେ। ଧରନ୍ତୁ ଜଣଙ୍କର ବାପା ମରିଯାଇଛି, ତାର ତିଥିଟା ମନେ ନାହିଁ, ସେଠି କ'ଣ କରାଯିବ ନା ସେଠି ଆପଣ ସେଇ ମାସର ଅମାବାସ୍ୟାରେ ହଉ ନହେଲେ ଶୁକ୍ଳପକ୍ଷ ଏକାଦଶୀରେ ହଉ ଶ୍ରାଦ୍ଧ କଲେ ତାହା ମଧ୍ୟ ପିତୃମାନେ ପ୍ରାପ୍ତ କରିପାରିବେ।
ତିଥି ଭୁଲି ଗଲେ ବି ଆମେ ଶ୍ରାଦ୍ଧ ଆଚ୍ଛା, 15 ଦିନ ଭିତରେ ମହାଳୟାକୁ ସ୍ୱତନ୍ତ୍ର କାହିଁ କଥା କରାଗଲା?
ଶ୍ରାଦ୍ଧ ହେଇପାରିବ।
ମାନେ ଯଦି ଆମେ କାହାର ମନ ନଥିବ, ତିଥି ମନ ନଥିବ, ନକ୍ଷତ୍ର ମନ ନଥିବ,
ଅମାବାସ୍ୟାରେ
ସେଟା ଅମାବାସ୍ୟା ନିର୍ଣ୍ଣୟ।
ସେଇଟା ବି ଅମାବାସ୍ୟା ହେଇଗଲା।
ତାର ନିର୍ଣ୍ଣୟ ହେଲା ଅମାବାସ୍ୟା। ସମସ୍ତଙ୍କ ପାଇଁ ଯାହା ଯେତେ କଲେ ବି ଆପଣ ଅମାବାସ୍ୟାରେ କରିବେ।
ବୁଝିଲ ଟି ମିଲନ ବାବୁ, ଏଇ 15 ଦିନ ଯାକ ଆପଣ ତର୍ପଣ ବୈଶ୍ୱଦେବ କରି କରି ଯିବେ, ଲାଷ୍ଟ ଦିନ ଆପଣ ଶ୍ରାଦ୍ଧ କରିବେ। କିନ୍ତୁ ଆଜିକାଲି କ'ଣ ହେଲାଣି, ଖୋଲା କଥା, ଏଗୁଡ଼ା ତ ବ୍ରାହ୍ମଣ ଡକା ହେଇକିରି ହଉନଥିଲା, ଯେଝା ଘରେ ଯିଏ ଶ୍ରାଦ୍ଧ କରୁଥିଲେ, ଏଇଟା କଥୋପକଥନ ନା। ତେଣୁ ଆଜିକାଲି ଯେଉଁମାନେ କର୍ତ୍ତା ତାଙ୍କୁ ଓମ୍ ଆସିଲାନି, ତେଣୁ ଗୋଟେ ବ୍ରାହ୍ମଣକୁ ସେ ଅପେକ୍ଷା କଲେ, ସେ ବ୍ରାହ୍ମଣ ସେ ଗୋଟେ ବ୍ରାହ୍ମଣକୁ 100 ଘର ଥିବ ଶ୍ରାଦ୍ଧ କରିବା ପାଇଁ, ସେ କେମିତି କରିବ? ତେଣୁ ତିଥି ଅନୁସାରେ କରି କରିକିରି ଗଲେ। କିନ୍ତୁ ବାସ୍ତବିକ ତାର ନିୟମ ହେଉଛି ଆପଣ 14 ଦିନ ପର୍ଯ୍ୟନ୍ତ ସେମିତି ତର୍ପଣ ବୈଶ୍ୱଦେବ କରିବେ ଏବଂ 15 ଦିନ ଯେଉଁଦିନ
ମାନେ ସେ ପ୍ରତିପଦ ହଉ, ଦ୍ୱିତୀୟ ହଉ, ତୃତୀୟ ହଉ, ଯାହା ବି ହଉ, ଆପଣ ଅମାବାସ୍ୟାରେ ନୀତି ନିଷ୍ଠାରେ ରହିବେ, ଅମାବାସ୍ୟାରେ କରିବେ।
ହିଁ ଶ୍ରାଦ୍ଧ କରିବା ହେଉଛି ଧରନ୍ତୁ ଯିଏ କରିଦେଲେ ମଧ୍ୟ, ଧରନ୍ତୁ ଆଜି ସପ୍ତମୀ ମୋ ବାପାଙ୍କ ଶ୍ରାଦ୍ଧ, ମୁଁ ଆଜି ଶ୍ରାଦ୍ଧ କରିଦେବି, ମୋର ତର୍ପଣ ବୈଶ୍ୱଦେବ ବନ୍ଦ ହେଇକି 15 ଦିନ ପର୍ଯ୍ୟନ୍ତ, କାଲିଠୁ ସେ ତର୍ପଣ ବୈଶ୍ୱଦେବ ଚାଲିବ ନା, ତାର କୌଣସି ବନ୍ଦ ହବ ପ୍ରତ୍ୟହ ତର୍ପଣ ବୈଶ୍ୱଦେବ ଚାଲିବ।
ତର୍ପଣ ବୈଶ୍ୱଦେବ ପ୍ରତ୍ୟହ ହବ,
ତାର ଇଏ ହେଉଛି ତାର ବିଧାନ।
ତେବେ ଆପଣମାନେ ବିସ୍ତୃତ ତଥ୍ୟ ନିହାତି ଭାବରେ ପ୍ରାପ୍ତ କରିଥିବେ। ମନରେ ଛୋଟବେଳରୁ ଏଯାବତ୍ ଯେତେ ପ୍ରଶ୍ନ ଉଙ୍କି ମାରିଥିବ, ଶ୍ରାଦ୍ଧ କାହିଁକି, କେମିତି କରିବା, ଏଇଟା ମନ ନଥିଲେ କରିବା ନା ନାହିଁ, କେଉଁ ଦ୍ରବ୍ୟ ବ୍ୟବହାର କରିବା, ଯେତେ ଯେତେ ପ୍ରଶ୍ନ ଥିବ ଆପଣମାନଙ୍କର, ସେ ସବୁ ପ୍ରଶ୍ନର ସମାଧାନ ନିଶ୍ଚିତ ଭାବରେ ଆପଣମାନେ ପାଇଥିବେ ପଣ୍ଡିତ ରୋହିତ ଦାସଙ୍କ ଠାରୁ ଏବଂ ପଣ୍ଡିତ ବିଶ୍ୱମ୍ଭର ଦାସଙ୍କ ଠାରୁ। ଜଣେ ଅନୁଗୁଳରୁ, ଜଣେ ମୁକ୍ତି ମଣ୍ଡପରୁ, ଯେଉଁଠି ଆମ ବିଶ୍ୱାସର ମୂଳାଧାର। ତେଣୁ ଦୁଇ ଜଣଙ୍କର ପାଣ୍ଡିତ୍ୟ ନିହାତି ଭାବରେ ଆପଣଙ୍କ ସକଳ ପ୍ରଶ୍ନର ସମାଧାନ ନିଶ୍ଚିତ ଭାବରେ କରିଥିବେ। ତେଣୁ ଏଇ କଥାକୁ ମାନିକି ଚଳିଲେ ଆପଣମାନେ ପିତୃମାନଙ୍କର କୃପା ପ୍ରାପ୍ତ କରିବେ ଏବଂ ଆପଣଙ୍କର ବଂଶ, ଆପଣଙ୍କର ପରିବାରରେ ସମୃଦ୍ଧି ଘଟିବ, ଆପଣ ଆଗକୁ ଯିବେ ଏବଂ ସମଗ୍ର ପ୍ରକାର ପାପ ବିନାଶ ହେବ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପାଇଛନ୍ତି, ଯଦି ଆପଣଙ୍କର ପିତୃ ମୁକ୍ତି ଲାଭ କରିଯାଇଛନ୍ତି ତଥାପି ଆପଣ ଶ୍ରାଦ୍ଧ କରିବେ, କାରଣ ତାହା ଆପଣଙ୍କ ଭବିଷ୍ୟତ ପାଇଁ ସାଇତା ହେଇ ରହିବ। ଆଶା ଏ କାର୍ଯ୍ୟକ୍ରମ ଆପଣମାନଙ୍କର ଅନେକ ସନ୍ଦେହକୁ ମୋଚନ କରିଥିବ। ତେବେ ସମୟ ହେଲାଣି ଏ ପିତୃପକ୍ଷର ଆଲୋଚନାକୁ ଏଇଠି ରଖିବା ପାଇଁ। ଦୁଇ ପଣ୍ଡିତ ମହାଭାଗଙ୍କ ସହିତ ଏ ଦାସକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।